ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର 25ଟି କୋଶ୍ଚିନ୍ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିନେଇଥିଲେ। ତ ଏଇ ଭିଡ଼ିଓରେ 26 ନମ୍ବରରୁ ନେଇକି ଆଉ ଯେଉଁ ରହିଛି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଠିକ୍ ଅଛି? ତ 25ଟା ସରିଥିଲା ଆମର। ନେକ୍ସଟ ଦେଖ, 26 ନମ୍ବର କୋଶ୍ଚିନ୍ ଆସିବ। ପ୍ରିଜମରେ ଧଳା ଆଲୋକର ପ୍ରତିସରଣରୁ ବର୍ଣ୍ଣାଳୀ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଧଳା ଆଲୋକର ପ୍ରତିସରଣରୁ ବର୍ଣ୍ଣାଳୀ ସୃଷ୍ଟି ହେଇଥାଏ, ସେଇ ପ୍ରକ୍ରିୟାଟାକୁ ଆମେ କହିବା ପ୍ରକୀର୍ଣ୍ଣନ ପ୍ରକ୍ରିୟା ବୋଲି କହିବା। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି? ପ୍ରିଜମଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ପ୍ରିଜମଟାକୁ ଟିକେ ଦେଖିନେବ ଭଲସେ। ନେକ୍ସଟ ଦେଖ, 27, ପ୍ରିଜମର ଧଳା ଆଲୋକର ପ୍ରତିସରଣ କରାଇ କେଉଁ ବୈଜ୍ଞାନିକ ପ୍ରଥମେ ବର୍ଣ୍ଣାଳୀ ସୃଷ୍ଟି କରିଥିଲେ? ବୈଜ୍ଞାନିକ କିଏ ଥିଲେ ଯିଏକି ପ୍ରଥମେ ବର୍ଣ୍ଣାଳୀଟା ସୃଷ୍ଟି କରିଥିଲେ ପ୍ରିଜମରେ ଧଳା ଆଲୋକକୁ ପ୍ରତିସରଣ କରାଇକି? ସେ ହେଉଛନ୍ତି ସାର୍ ଆଇଜାକ୍ ନ୍ୟୁଟନ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ସାର୍ ଆଇଜାକ୍ ନ୍ୟୁଟନ୍। 28, ପ୍ରିଜମରେ ସୃଷ୍ଟି ହେଉଥିବା ଧଳା ଆଲୋକର ବର୍ଣ୍ଣ ଅଂଶ ଗୁଡ଼ିକ କ'ଣ କୁହାଯାଏ? ଯେଉଁ ଧଳା ଆଲୋକର ବର୍ଣ୍ଣ ଅଂଶ ବାହାରିଥାଏ ପ୍ରିଜମରୁ, ତ ସେଇଟାକୁ ଆମେ କ'ଣ ବୋଲି କହିବା? ସେଇଟାକୁ କହିବା ଆମେ ବର୍ଣ୍ଣାଳୀ, ନାଇଁ କି? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆସ 29, ପ୍ରିଜମ ଦ୍ୱାରା ଧଳା ଆଲୋକ କେତୋଟି ବର୍ଣ୍ଣର ଆଲୋକରେ ବିଭକ୍ତ ହୁଏ? ପ୍ରିଜମ ଦ୍ୱାରା ଧଳା ଆଲୋକଟା କେତେଟା ବର୍ଣ୍ଣରେ ବିଭକ୍ତ ହୋଇଥାଏ ନା ଟୋଟାଲ ଆମର ସାତଟା ବର୍ଣ୍ଣରେ। ଠିକ୍ ଅଛି? ସାତ ରଙ୍ଗ ଯେଉଁ ସୃଷ୍ଟି ହେଇଥାଏ। ତୁମମାନେ ଆଗକୁ ଯେତେବେଳେ ଫିଜିକ୍ସ ନେଇକି ପଢ଼ିବ, +2, +2ରେ ମେ ବି ଥାଇପାରେ, ନଥାଇପାରେ, +3ରେ କିନ୍ତୁ ନିଶ୍ଚିତ ଭାବେ ଏହାର ଯଦି ଫିଜିକ୍ସ ତୁମେ ଅନର୍ସ ନେଉଛ, ତାହେଲେ ଏହାର ପ୍ରାକ୍ଟିକାଲ କରିକି ତୁମେ ଦେଖିବ ପ୍ରିଜମରେ। ଠିକ୍ ଅଛି? କେମିତି ଧଳା ଆଲୋକ ଦେଲା ମାନେ ସେଠୁ ସାତଟା ବର୍ଣ୍ଣ ସୃଷ୍ଟି ହେବ ବା ବର୍ଣ୍ଣାଳୀ ସୃଷ୍ଟି ହେବ। 30 ନମ୍ବର, ପ୍ରିଜମର ଧଳା ଆଲୋକରୁ ବର୍ଣ୍ଣାଳୀ ସୃଷ୍ଟି ବେଳେ କେଉଁ ରଙ୍ଗର ଆଲୋକ ସର୍ବାଧିକ ବଙ୍କାଏ? ଯେତେବେଳେ ବର୍ଣ୍ଣାଳୀ ସୃଷ୍ଟି ହୁଏ, ତ କେଉଁ ଆଲୋକଟା ସବୁଠୁ ଅଧିକ ବଙ୍କେଇବ? ସିଏ ହେଉଛି ବାଇଗଣୀ। ଠିକ୍ ଅଛି? ଆମର ଯେଉଁ ବାଘ ନିଶ ହନାଲା ଅଛି, ସେଇ ହିସାବରେ ବଙ୍କେଇ ବଙ୍କେଇ ଯିବେ। ପ୍ରଥମେ ବାଇଗଣୀ, ଠିକ୍ ଅଛି, ତାପରେ ଘନ ନୀଳ, ଏଭଳିଆ ଭାବରେ ଅଧିକରୁ ଅଧିକ ବଙ୍କାଏ। ତ ଏଇ ଜିନିଷଟା ମନେ ରଖିଯିବ, ବାଘ ନିଶ ହନାଲା, ତ ଉପରେ ଯେଉଁଟା ରହିବ ସିଏ ଅଧିକ ବଙ୍କେଇବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆସ 31, ପ୍ରିଜମରେ ଧଳା ଆଲୋକରୁ ବର୍ଣ୍ଣାଳୀ ସୃଷ୍ଟି ବେଳେ କେଉଁ ରଙ୍ଗର ଆଲୋକ ସର୍ବନିମ୍ନ ବଙ୍କାଏ? ହନାଲା, ତ ଲାଷ୍ଟରେ କ'ଣ ଆସିବ? ଲାଷ୍ଟରେ କ'ଣ ଆସିବ ତୁମର? ଲାଲ ଆସିବ ନା କି? ହନା ଲା, ଲାରେ ଲାଲ, ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଶେଷରେ ଯେଉଁଟା ରହିବ ସେଇଟା ସବୁଠୁ କମ୍ ବଙ୍କେଇବ। ବୁଝା ପଡ଼ୁଛି? ତ ଏଇଭଳିଆ ଏଇ ଯେଉଁ ଜିନିଷଟାକୁ ମନେ ରଖିଦିଅ। ନେକ୍ସଟ ଆସ 32 ନମ୍ବର, ଚାଳିଶା ସଂଶୋଧନ ପାଇଁ କେଉଁ ଚଷମା ବ୍ୟବହାର କରାଯାଏ? ଚାଳିଶା ମାନେ 40 ବର୍ଷ ହେଇଗଲା ପରେ କ'ଣ ହୋଇଯାଏ? ଚାଳିଶିଆ ହେଇଯାଏ ନା? ସେଇଟାକୁ ସଂଶୋଧନ କରିବା ପାଇଁ କେଉଁ ଲେନ୍ସ ବ୍ୟବହାର କରାଯାଏ ନା ଉତ୍ତଳ ଲେନ୍ସକୁ ବ୍ୟବହାର କରାଯାଇଥାଏ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। 33 ନମ୍ବର, ବର୍ଷା ଦିନେ ଆକାଶରେ ସୂର୍ଯ୍ୟରେ କେଉଁ ଦିଗରୁ ଇନ୍ଦ୍ରଧନୁ ଦେଖାଯାଏ? ବର୍ଷା ଦିନେ ଆକାଶରେ ସୂର୍ଯ୍ୟର କେଉଁ ଦିଗରୁ ଆମକୁ ଇନ୍ଦ୍ରଧନୁ ଦେଖାଯିବ ନା ବିପରୀତ ଦିଗରୁ। ଧରିନିଅ ସୂର୍ଯ୍ୟ ଯଦି ଅଛି କେଉଁଠି, ପୂର୍ବ ଦିଗରେ ଅଛି, ତାହେଲେ ଆମକୁ ପଶ୍ଚିମ ଦିଗରେ ଦେଖାଯିବ। ଯଦି ପଶ୍ଚିମ ଦିଗରେ ସୂର୍ଯ୍ୟ ଅଛି, ତାହେଲେ ପୂର୍ବ ଦିଗରେ ଦେଖାଯିବ। ନେକ୍ସଟ 34, ଜଳକଣାରେ କେଉଁ ପ୍ରକ୍ରିୟା ଯୋଗୁଁ ଇନ୍ଦ୍ରଧନୁ ସୃଷ୍ଟି ହୁଏ? ଜଳକଣାର କେଉଁ ପ୍ରକ୍ରିୟା ଯୋଗୁଁ ଇନ୍ଦ୍ରଧନୁଟା ସୃଷ୍ଟି ହୁଏ ନା ପ୍ରକୀର୍ଣ୍ଣନ ପ୍ରକ୍ରିୟା ଯୋଗୁଁ। ଅପସନ୍ ଡି, ସରି, କ'ଣ କହିଛି? ଜଳକଣାରେ କେଉଁ ପ୍ରକ୍ରିୟା? ପ୍ରକୀର୍ଣ୍ଣନ ହେବନି, ପ୍ରକୀର୍ଣ୍ଣନ ପ୍ଲସ୍ ଅଭ୍ୟନ୍ତରୀଣ ପ୍ରତିଫଳନ ଦୁଇଟି ଯାକ ହେବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ପ୍ରକୀର୍ଣ୍ଣନ ଅଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ଇନ୍ଦ୍ରଧନୁଟା ସୃଷ୍ଟି ହୋଇଥାଏ। 35, କେଉଁମାନେ ସ୍ଥିର ଆଲୋକ ପ୍ରଦାନ କରନ୍ତି? ସ୍ଥିର ଆଲୋକ କିଏ କିଏ ପ୍ରଦାନ କରିଥାଏ ନା ଉପରୋକ୍ତ ସମସ୍ତ ହେବ। କାହିଁକି ଦେଖ, ନକ୍ଷତ୍ର ଯେଉଁଟାକି ଆମର ଷ୍ଟାର୍ସ କୁହାଯାଉଛି, ଗ୍ରହମାନେ ମଧ୍ୟ, ତା ସହିତ ମହାଜାଗତିକ ପିଣ୍ଡ, ଏମାନେ ସ୍ଥିର ଆଲୋକ ପ୍ରଦାନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସ 36 ନମ୍ବର, କେଉଁମାନେ ଦବଦବ ହୁଅନ୍ତି? ମାନେ ଦବଦବ କହିଲେ କ'ଣ? ତୁମେ ଦେଖିଥିବ ଆକାଶରେ ରାତିରେ କ'ଣ ହେବ, ଟିକେ କ'ଣ ହୁଏ, ଦବଦବ ଦବଦବ ଆଲୋକ ଟିକେ ଝିପଝିପ ହେଇଥାଏ ନା କି? ତାକୁ ଆମେ କହିବା କ'ଣ? ତାରା ମାନେ ଦବଦବ ଆଲୋକ ପ୍ରଦାନ କରିଥାନ୍ତି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତାରାମାନେ ଦବଦବ ହୁଅନ୍ତି, ଏଥିପାଇଁ କେଉଁ ପ୍ରକ୍ରିୟା ଦାୟୀ? ଯେଉଁ ତାରାମାନେ ଦବଦବ ହୁଅନ୍ତି, ଏଥିପାଇଁ କାହାର ପ୍ରକ୍ରିୟା ଦାୟୀ? ତାରାର ତ ନିଜର ନିଜସ୍ୱ ଆଲୋକ ରହିଛି, ତଥାପି ସେ ଦବଦବ କାହିଁକି ହୁଏ? କାହିଁକିନା ବାୟୁମଣ୍ଡଳୀୟ ପ୍ରତିସରଣ କାରଣରୁ ତାରାମାନେ ଦବଦବ ହେଇଥାନ୍ତି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 38, ପ୍ରକୃତ ସୂର୍ଯ୍ୟାସ୍ତ ଆଭାସୀ ସୂର୍ଯ୍ୟାସ୍ତ ମଧ୍ୟରେ ସମୟ ବ୍ୟବଧାନ କେତେ? ପ୍ରକୃତ ଯେଉଁ ସୂର୍ଯ୍ୟାସ୍ତ ହେଉଛି ଆଉ ସୂର୍ଯ୍ୟାସ୍ତ ହେଲା ଭଳି ଯେଉଁ ଜଣାପଡ଼ୁଛି, ୟା ଭିତରେ କେତେ ବ୍ୟବଧାନ ରହୁଛି ନା 2 ମିନିଟ୍ର ବ୍ୟବଧାନ ରହୁଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 39, କଲଏଡ଼ାଲ ଦ୍ରବଣରେ ଆଲୋକର ଗତିପଥ କେଉଁ ପ୍ରକ୍ରିୟା ପାଇଁ ଦେଖାଯାଏ? କଲଏଡ଼ାଲ ଦ୍ରବଣରେ ଆଲୋକର ଗତିପଥଟା କାହା ପାଇଁ ଦେଖାଯାଇଥାଏ ନା ଆମର ବିଚ୍ଛୁରଣ ପ୍ରକ୍ରିୟା ପାଇଁ ଏଇଟା ଦେଖାଯାଇଥାଏ। ଠିକ୍ ଅଛି। 40 ନମ୍ବର, କଲଏଡାଲ ଦ୍ରବଣରେ ଆଲୋକର ବିଚ୍ଛୁରଣ କ'ଣ କୁହାଯାଏ? ବିଚ୍ଛୁରଣକୁ କ'ଣ କୁହାଯାଏ? ଏ ଯେଉଁ କଲଏଡାଲ ଦ୍ରବଣରେ ଆଲୋକର ବିଚ୍ଛୁରଣଟା ହୁଏ, ଏଟାକୁ ଆମେ କହିବା ଟିଣ୍ଡଲ ସିଦ୍ଧାନ୍ତ ବୋଲି କହିବା। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଟିଣ୍ଡଲ ସିଦ୍ଧାନ୍ତ। 41 ନମ୍ବର, ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ରଙ୍ଗର ଆଲୋକ ବିଚ୍ଛୁରଣ କରେ? ସବୁଠୁ ଅଧିକ ଛୋଟ କଣିକା ଗୁଡ଼ିକ କେଉଁ ରଙ୍ଗର ଆଲୋକକୁ ବିଚ୍ଛୁରଣ କରେ ନା ନୀଳ ରଙ୍ଗର ଆଲୋକ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆସ 42 ନମ୍ବର, ଅତ୍ୟଧିକ ବଡ଼ ଆକାରର କଣିକା କେଉଁ ଆଲୋକ ବିଚ୍ଛୁରଣ କରେ? କ୍ଷୁଦ୍ର ଆଲୋକ କେଉଁଟା? ନୀଳ ଆଲୋକଟାକୁ ବିଚ୍ଛୁରଣ କରିଥାଏ। ଯଦି ଅତ୍ୟଧିକ ବଡ଼ ହେଲା, ସିଏ ହେବ ଧଳା ଆଲୋକ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଧଳା ଆଲୋକକୁ ବିଚ୍ଛୁରଣ କରେ। 43, ଆକାଶର ବର୍ଣ୍ଣ କେଉଁ ପ୍ରକ୍ରିୟା ପାଇଁ ନୀଳ ଦେଖାଯାଏ? କ'ଣ ପାଇଁ ଆକାଶର ବର୍ଣ୍ଣଟା ନୀଳ ହୋଇଥାଏ? କାହିଁକି ନା ବିଚ୍ଛୁରଣ ପ୍ରକ୍ରିୟା ଯୋଗୁରୁ ଆକାଶର ବର୍ଣ୍ଣଟା ନୀଳ ଦେଖାଯାଏ। 44, ପୃଥିବୀ ଚାରିପଟେ ବାୟୁମଣ୍ଡଳ ନଥିଲେ ଆକାଶ କିପରି ହୋଇଥାନ୍ତା? ଯଦି ପୃଥିବୀ ଚାରିପଟେ ବାୟୁମଣ୍ଡଳ ନଥାନ୍ତା, ତାହେଲେ ଆକାଶଟା ଅନ୍ଧକାରମୟ ହେଇଯାଇଥାନ୍ତା। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଅନ୍ଧକାରମୟ। 45, କେଉଁ ବର୍ଣ୍ଣ ଆଲୋକକୁ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? କାହାକୁ ଆମେ ବିପଦ ସଂକେତ ରୂପେ ବ୍ୟବହାର କରୁ? ବିପଦ ସଂକେତ କହିଲେ ତ ରେଡ୍, ଆଉ ରେଡ୍ ଆଲର୍ଟ ବୋଲି ଯେଉଁ କୁହାହେଉଛି, ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଲାଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 46, କୌଣସି ବ୍ୟକ୍ତି 50 ସେମିରୁ ଦୂରର ବସ୍ତୁକୁ ସ୍ପଷ୍ଟ ଭାବେ ଦେଖିପାରେ ନାହିଁ। ଏହି ଦୃଷ୍ଟିକୁ ସୁଧାରିବା କେମିତି ସୁଧାରିବା ଆମେ? ଯଦି 50 ସେମିରୁ ଅଧିକ ଜିନିଷକୁ ଯଦି ଭଲସେ ଦେଖିପାରୁନା, ତାହେଲେ ଆମେ କ'ଣ କରିବା ନା +50, +0.5 ଡାୟାପଟରର ପାୱାର ଲେନ୍ସ ବ୍ୟବହାର କରିବା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ 47 ନମ୍ବର, ପ୍ରିଜମରେ ଧଳା ଆଲୋକର ପ୍ରକୀର୍ଣ୍ଣନରେ କେଉଁ ରଙ୍ଗ ପ୍ରିଜିମ୍ ଭୂମି ଆଡ଼ୁ ଦ୍ୱିତୀୟରେ ରହେ? ପ୍ରିଜମରେ ଯେଉଁ ଧଳା ଆଲୋକର ପ୍ରକୀର୍ଣ୍ଣନ ହୁଏ, ତାହେଲେ ସେତେବେଳେ କେଉଁ ରଙ୍ଗଟା ଭୂମି ଆଡ଼ୁ 2 ନମ୍ବରରେ ରହିବ? ସିଏ ହେବ ଘନ ନୀଳ। ଠିକ୍ ଅଛି, ବାଘ ନିଶ ହନାରା, ତ ବାରେ ବାଇଗଣୀ, ଘ ହେଉଛି ଘନ ନୀଳ, ସେକେଣ୍ଡଟା ରହିବ କେଉଁଟା? ଘନ ନୀଳ ଭୂମି ଆଡ଼ୁ। ଠିକ୍ ଅଛି। ନେକ୍ସଟ 48, ପ୍ରିଜମରେ ଧଳା ଆଲୋକର ପ୍ରକୀର୍ଣ୍ଣନରେ ପ୍ରିଜମର ଭୂମି ଆଡ଼ୁ ପଞ୍ଚମରେ କେଉଁ ରଙ୍ଗ ରହେ? ଠିକ୍ ସେଇ ଜିନିଷଟା ଲଗେଇ ଦିଅ, ହନାଲା ନା କି ବାଘ ନିଶ ହନାଲା ଲଗେଇ ଦିଅ, ତ କ'ଣ ହେବ? ହଳଦିଆ ହେବ। ଠିକ୍ ଅଛି, ହଟା ଦେଖ 5 ନମ୍ବରରେ ଆସିବ, ତ ହଳଦିଆ ହେବ, ଭୂମି ଆଡ଼ୁ 5 ନମ୍ବରରେ ରହିବ। ବୁଝିହେଲା? ନେକ୍ସଟ ଆସ 49କୁ। 49 କ'ଣ ଅଛି ଦେଖ, ସୂର୍ଯ୍ୟାସ୍ତ ସମୟରେ ନିମ୍ନସ୍ଥ କେଉଁ ରଙ୍ଗର ଆଲୋକ ବିଚ୍ଛୁରିତ ହୋଇଥାଏ? ସୂର୍ଯ୍ୟାସ୍ତ ସମୟରେ କେଉଁ ରଙ୍ଗର ଆଲୋକଟା ବିଚ୍ଛୁରିତ ହୁଏ ନା ନୀଳ ରଙ୍ଗର ଆଲୋକଟା ବିଚ୍ଛୁରିତ ହୋଇଥାଏ, ଅପସନ୍ ସି। ନେକ୍ସଟ 50, ମଧ୍ୟାହ୍ନ ସମୟରେ ସୂର୍ଯ୍ୟାଲୋକର ବର୍ଣ୍ଣ କ'ଣ ଥାଏ? ମଧ୍ୟାହ୍ନ ସମୟରେ ସୂର୍ଯ୍ୟାଲୋକର ବର୍ଣ୍ଣଟା ଧଳା ଥାଏ ନାଇଁ କି? ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଖରାବେଳେ କେମିତି ଦେଖାଯାଏ? ପୁରା ଧଳା ଦେଖାଯାଏ, ତ ଧଳା ଥାଏ। ତ ଇଏ ଥିଲା ତୁମର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ତାର 50ଟି MCQ, ଯାହାକୁ ଆମେ ଦୁଇଟା ଭିଡ଼ିଓରେ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ରହିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ବିଦ୍ୟୁତର କିଛି MCQ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।